आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଭାବୁଛି ଯେ ତମେ ନିଶ୍ଚୟ ଡକ୍ଟର ସାହୁଙ୍କୁ ଦେଖା କରିବାକୁ ଆସିଥିବ। ମୁଁ ବି ଇନଫ୍ୟାକ୍ଟ ତାଙ୍କୁ ଦେଖା କରିକି ଆସିଲି। ଆକ୍ଚୁଆଲି ତମମାନଙ୍କ ଭଳିଆ ମୋ ମନରେ ବି କିଛି ଡର ଅଛି। ଅଂଶୁର ଟ୍ରିଟମେଣ୍ଟ ଯେଉଁ ଚାଲିଛି, ଭଗବାନ ନ କରନ୍ତୁ ସେଥିରେ ମୋ ଦି ନାତୁଣୀଙ୍କୁ ହରେଇ ଦିଏ। ଡକ୍ଟରଙ୍କ କହିବା କଥା ହେଲା ଯେ ଆକ୍ଚୁଆଲି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଗଲା ପରେ ହୁଏତ ତାର ଫର୍ଟିଲିଟିରେ ଇସ୍ୟୁ ବାହାରିପାରେ।
ହଁ, ପ୍ୟାରେଣ୍ଟସ୍ ହିସାବରେ ଆପଣଙ୍କ ମନରେ ଭୟ ରହିବାଟା ସ୍ୱାଭାବିକ।
ଅଂଶୁ ବଂଶୁ ଦୁଇ ଜଣ ଯାକ ମୋ ନାତୁଣୀ ଡକ୍ଟର, ସେଥିପାଇଁ ମନରେ ମୋର ଭୟ ତ ରହିଛି। ମୁଁ ଚାହୁଁନି ଯେ ମୋ ଦି ନାତୁଣୀଙ୍କ ଭିତରୁ କାହାର ବି କିଛି କ୍ଷତି ହେଉ। ଆଉ ତା ଛଡ଼ା ଏବେ ଅଂଶୁର ଟ୍ରିଟମେଣ୍ଟର ସବୁ ଦାୟିତ୍ୱ ମୋ ଜ୍ୱାଇଁ ସମ୍ଭବ ନେଇଛନ୍ତି। ମୁଁ ତାଙ୍କୁ ଡାଇରେକ୍ଟଲି ତ କିଛି କହିପାରିବିନି, କିନ୍ତୁ ମନଟା ତ ବ୍ୟସ୍ତ ଲାଗୁଛି। କେବଳ ଏତିକି କହୁଛି ଯେ ଟ୍ରିଟମେଣ୍ଟ ବେଳେ ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ଡକ୍ଟର, ମୋତେ ଗୋଟେ କଥା କହିଲେ, ଆପଣ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ସେଥିରେ ମୋ ନାତୁଣୀମାନଙ୍କର କିଛି ଅସୁବିଧା ହେବନି ତ?
ଦେଖନ୍ତୁ, ଆମେ ଯେଉଁ ଟ୍ରିଟମେଣ୍ଟ କରିବାକୁ ଯାଉଛୁ ତାର ପ୍ରୋସିଜିଓର କ'ଣ ଆଉ ସେଥିରେ ରିସ୍କ କେତେଟା ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି
ବୁଝିଗଲି ଡକ୍ଟର, ଏବେ କିନ୍ତୁ ଆପଣ ମୋ ପାଇଁ ପୁରା ଭଗବାନ। ମୋ ଦି ନାତୁଣୀଙ୍କର ଟ୍ରିଟମେଣ୍ଟର ଦାୟିତ୍ୱ ଆପଣଙ୍କ ଉପରେ ରହିଲା। ଯାହା କରିବେ ଆପଣ ନିଶ୍ଚିତ ଠିକ୍ ଭାବରେ କରିବେ। ମୁଁ ଆସୁଛି ତାହେଲେ, ନମସ୍କାର। ପ୍ରିୟା, ତୋ ପାଇଁ ମୁଁ ମୋ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ହରେଇଛି। ସେମାନେ ମୋତେ ଛାଡ଼ିକି ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଛନ୍ତି। ମୁଁ ଆଜି ପ୍ରମିସ୍ କରୁଛି, ତୋ ଛୁଆମାନେ ବି ତୋଠୁ ଦିନେ ଅଲଗା ହେଇଯିବେ, ଏ ଦୁନିଆରୁ ଚାଲିଯିବେ। ଅଂଶୁ ଆଉ ବଂଶୁଙ୍କୁ ମୁଁ ମୋ ଜୀବନରୁ ମାରିଦେବି, ଆଉ ଏଇଟା ମୋର ପ୍ରମିସ୍। ସେତେବେଳେ ତୁ ବୁଝିପାରିବୁ ଗୋଟେ ମାଠୁ ତା ଛୁଆମାନେ ଅଲଗା ହେଇଗଲେ ମାକୁ କେତେ କଷ୍ଟ ହୁଏ। ଭଲ ହେଲା ତମାନେ ଆସିଗଲ, ଆଉ କୋଉଠି କେଜାଣି ଦେଖା ହେଇଥାନ୍ତା। ଭଲ ହେଲା ଯେ ଏଇଠି ଦେଖା ହେଇଗଲା। ମୁଁ ଜାଣିଛି ତମମାନେ ସମସ୍ତେ ମୋତେ ଭୁଲ ବୁଝିଛ, ଖରାପ ଭାବିଛ, କିନ୍ତୁ ମୁଁ କିଛି ଖରାପ ଭାବିନି। ଆକ୍ଚୁଆଲି ପ୍ରକୃତରେ ତ ଭୁଲ ମୁଁ ହିଁ କରିଥିଲି ନା। ମୋର ଏମିତି ପ୍ରିୟାର ବର୍ଥଡେ ପାର୍ଟିରେ ପୁରୁଣା କଥା ସବୁ ଉଠେଇକି କହିବାର ନଥିଲା, ସେଇଟା ମୋର ଭୁଲ ଥିଲା। ଆଉ ସେଇଥିପାଇଁ ମୁଁ ପୁଣି ଥରେ ତମମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ଥାଉ, ଆପଣ ଆଉ ଆମ ଆଗରେ ଏମିତି ଆକ୍ଟିଂ କରନ୍ତୁନି। ଆପଣ କ'ଣ ସେଟା ଆମେ ଭଲ ଭାବେ ଜାଣିଛୁ। ତା ଛଡ଼ା ଆପଣ କିଛି ଭୁଲ କରିନାହାନ୍ତି, ଆପଣ ତ ପାପ କରିଛନ୍ତି, ଆଉ ଯେଉଁ ପାପର କି କୌଣସି କ୍ଷମା ନାହିଁ। ଦେଖନ୍ତୁ, ଆମ ଆଗରେ ଏମିତି ଆକ୍ଟିଂ କରିକି ଆମ ସମୟ ନଷ୍ଟ କରନ୍ତୁନି। ଆଜିଠୁ ଆପଣଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ, ବୁଝିଲେ ତ? କୌଣସି ସମ୍ପର୍କ ନାହିଁ।
ଉଷା, ଏସବୁ ବିଷୟରେ ଆଲୋଚନା କରିବାର ଜାଗା ଏଇଟା ନୁହଁ। ଚାଲ, ଆମ ଡିସାଇଡ୍ ଦେବେ।
ଗୋଟେ ମିନିଟ୍, ମୋର ଆଉ କିଛି କଥା ବି କହିବାର ଅଛି। ମୁଁ ଭାବୁଛି ଯେ ତମେ ନିଶ୍ଚୟ ଡକ୍ଟର ସାହୁଙ୍କୁ ଦେଖା କରିବାକୁ ଆସିଥିବ। ମୁଁ ବି ଇନଫ୍ୟାକ୍ଟ ତାଙ୍କୁ ଦେଖା କରିକି ଆସିଲି। ଆକ୍ଚୁଆଲି ତମମାନଙ୍କ ଭଳିଆ ମୋ ମନରେ ବି କିଛି ଡର ଅଛି। ଅଂଶୁର ଟ୍ରିଟମେଣ୍ଟ ଯେଉଁ ଚାଲିଛି, ଭଗବାନ ନ କରନ୍ତୁ ସେଥିରେ ମୋ ଦି ନାତୁଣୀଙ୍କୁ ହରେଇ ଦିଏ। ଡକ୍ଟରଙ୍କ କହିବା କଥା ହେଲା ଯେ ଆକ୍ଚୁଆଲି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଗଲା ପରେ ହୁଏତ ତାର ଫର୍ଟିଲିଟିରେ ଇସ୍ୟୁ ବାହାରିପାରେ, ସେଥିପାଇଁ ଅନ୍ୟ କିଛି ଟ୍ରିଟମେଣ୍ଟ ତାର ଆବଶ୍ୟକତା ପଡ଼ିବ। ଆଉ ସେଥିରେ କିଛି ଲାଭ ହେବ କି ନାହିଁ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତମେମାନେ ତ କେବେ ବି ଚାହିଁବନି ନା କି ତମ ବୋହୂର କୋଳ ସବୁଦିନ ପାଇଁ ଖାଲି ହେଇଯାଉ। ତମ ଜାଗାରେ ଯଦି ଆଜି ମୁଁ ଥାନ୍ତି ତାହେଲେ ମୁଁ ବି ଠିକ୍ ସେଇଆ ଚାହିଁଥାନ୍ତି।
ଏଇ କଥା ପରେ ମୁଁ ଆଉ ବେଶୀ କିଛି ତମମାନଙ୍କୁ କହିବାକୁ ଚାହୁଁନି। ତମେମାନେ ଯାହା ଠିକ୍ ଭାବିବ ସେୟା କରିବ।
ହଉ ଠିକ୍ ଅଛି, ଏବେ ଆମକୁ ସାଇଡ଼୍ ଦିଅନ୍ତୁ, ଆମେ ଆସୁଛୁ।
ହଁ, ପ୍ଲିଜ୍।
ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ଦି ଜଣ ଯୋଉ କାମରେ ଯାଉଛ ସେ କାମରେ ତମ ଦି ଜଣଙ୍କୁ ସଫଳତା ମିଳୁ, ସବୁ କାମ ଭଲରେ ଭଲରେ ହେଇଯାଉ। ଶୁଣ, ଯଦି କିଛି ଦରକାର ହବ ତାହେଲେ ଆମମାନଙ୍କୁ ଫୋନ କରିବ, ଘରୁ ଯିଏ ହେଲେ ଜଣେ ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ। ହେଲା, ତମେମାନେ କେହି କେବେ ବି ଚିନ୍ତା କରିବନି, ଆମେ ସମସ୍ତେ ତମ ସହିତ ଅଛୁ।
କେହି କୁଆଡ଼େ ଯାଇପାରିବେନି, ଆଉ ଏ ଟ୍ରିଟମେଣ୍ଟ ବି ହେଇପାରିବନି। ଡକ୍ଟରଙ୍କ କହିବା ଅନୁଯାୟୀ ଯଦି ଏ ଟ୍ରିଟମେଣ୍ଟ ହୁଏ ତାହେଲେ ବଂଶ ପ୍ରତି ବିପଦ ଅଛି, ତା ଫର୍ଟିଲିଟିରେ ଇସ୍ୟୁ ବାହାରିପାରେ। ସେମିତି ହେଲେ ତ ମୋ ବଂଶ ରକ୍ଷା ହେଇପାରିବନି। ତେଣୁ ସେ ଅଂଶର ଟ୍ରିଟମେଣ୍ଟ ହଉ କି ନ ହଉ, ମୁଁ କିନ୍ତୁ ବଂଶକୁ ସେଠିକି ଯିବାକୁ ଦେଇପାରିବିନି।
ମାମା,
ସମ୍ଭବ ତୋ ମାମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆମେ ଡକ୍ଟର ସାହୁଙ୍କୁ ଦେଖା କରିକି ଆସିଲୁ। ଡକ୍ଟର ସାହୁ କହିଲେ ଯଦି ଅପରେସନ୍ ଭଲରେ ଭଲରେ ହେଇଯାଏ ତାହେଲେ ତ ବହୁତ ଭଲ, କିନ୍ତୁ ଯଦି କେଉଁଠି କମ୍ପ୍ଲିକେସନ୍ ସୃଷ୍ଟି ହୁଏ ସେଥିରେ ବଂଶ ପ୍ରତି ରିସ୍କି ଅଛି। ସେଇଥିପାଇଁ ତୋ ମାମା ଟିକେ ଡରି ଯାଇଛନ୍ତି। ସେଇଥିପାଇଁ ଡକ୍ଟର ସାହୁଙ୍କୁ ଇମିଡ଼ିଏଟ୍ ଅପରେସନ୍ ନ କରି ତାର ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ କରିବା ପାଇଁ ମୁଁ କହିଛି। ଏଥିରେ ଆମକୁ ସୁବିଧା କ'ଣ ହେବ ନା, ବୋନ୍ ମ୍ୟାରୋ ଡୋନେଟ୍ କରିବା ପାଇଁ ଡୋନର ବି ଆମକୁ ମିଳିଯାଇପାରନ୍ତି।
ତମେ କ'ଣ ପାଇଁ ଯାଇଥିଲ ସେଇଠିକି? ଆଉ ମାମାଙ୍କୁ କ'ଣ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲ? ବାପା, ତମେ ଏବେ ଡକ୍ଟରକୁ ଯାହା ବି କହିଛ ସେଇଟା ଅଲରେଡ଼ି ମୁଁ କହିସାରିଛି। ଅଂଶୁଙ୍କର ଅବସ୍ଥା ଏବେ ଯାହା, ସେଇଟା କିନ୍ତୁ ଏବେ ସମ୍ଭବ ନୁହଁ। ଅନ୍ୟ ଡୋନର ପାଇଁ ଆଗରୁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ପାପା ସେମିତି କେହି ବି ମିଳୁନାହାନ୍ତି।
ତୁ ଜମା ବ୍ୟସ୍ତ ହନି, ମୁଁ ଅନ୍ୟ ଜଣେ ସ୍ପେଶାଲିଷ୍ଟଙ୍କୁ ଜାଣିଛି। ମୁଁ ତାଙ୍କ ସାଙ୍ଗରେ କଥା ହେବି। ତାଙ୍କ ସାଙ୍ଗରେ କଥା ହେଲେ ସେ ଅନ୍ୟ ଅପସନ୍ ଦେବା ସଙ୍ଗେ ସଙ୍ଗେ ହୁଏତ ଅଂଶୁର ଟ୍ରିଟମେଣ୍ଟରେ ଆମକୁ ସାହାଯ୍ୟ କରିପାରନ୍ତି। ଆଉ ଏକଥା ମୁଁ ଡକ୍ଟର ସାହୁଙ୍କୁ ବି କହିଛି।
ମୋତେ ତାହେଲେ ତମେ କ'ଣ ମୂର୍ଖ ବୋଲି ଭାବୁଛ? ଯଦି ଅନ୍ୟ କିଛି ଅପସନ୍ ଅଛି ତାହେଲେ ଜାଣିଶୁଣି ମୁଁ ମୋ ସ୍ତ୍ରୀର ଜୀବନଟାକୁ କ'ଣ ବାଜି ଲଗେଇ ଦେବା ପାଇଁ ଚାହୁଁଛି? ଡକ୍ଟର ସାହୁଙ୍କୁ ଯେତେବେଳେ ମୁଁ ଅନ୍ୟ କିଛି ଅପସନ୍ କଥା ପଚାରିଥିଲି, ସେତେବେଳେ ସେ ମୋତେ କହିଥିଲେ କି ଅଂଶୁଙ୍କର ଅଲରେଡ଼ି ୱିକନେସ୍ର ସିମ୍ପଟମ୍ସ ଆରମ୍ଭ ହେଇଗଲାଣି, ଲେଟ୍ ହେଲେ ତାଙ୍କର କିଛି ବି ହେଇଯାଇପାରେ।